ସରକାରୀ ସ୍କୁଲ କଲେଜକୁ ପ୍ରୋତ୍ସାହନ ଦେଉନାହାନ୍ତି, ପ୍ରାଇଭେଟ ସ୍କୁଲ କଲେଜକୁ ପ୍ରୋତ୍ସାହନ ଦେଇ ସାଧାରଣ ଲୋକ ତଣ୍ଟିଚିପି ପଇସା ଆଦାୟ କରାଯାଉଛି। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ରକୁ ବିକ୍ରି କରିଦିଆଯାଉଛି, ଲିକ୍ କରିଦିଆଯାଉଛି। ଅଧ୍ୟାପକ ଅଧ୍ୟାପିକା ପଦ ପୂରଣ କରାଯାଉନାହିଁ, ଶିକ୍ଷକ ପଦ ଖାଲି ପଡ଼ିଛି, ଜାଲ ସାର୍ଟିଫିକେଟ୍ ଆଡମିସନ୍ ହେଉଛି। ବିଜେଡ଼ି ଗୁଣ୍ଡାମାନଙ୍କ ଦୌରାତ୍ମ୍ୟ କ୍ୟାମ୍ପସରେ ବଢ଼ି ବଢ଼ି ଚାଲିଛି, ଚାକିରି ବିକ୍ରି ହେଉଛି। 48 ଲକ୍ଷ ଚାକିରି କୁଆଡ଼େ ଗଲା? ଆମେ ସରକାର ପ୍ରଶ୍ନ ପଚାରିକି ଆସିଛୁ। ଦୀର୍ଘ ଦିନ ଦାବି କଲୁ, ଆଜି ପରିବର୍ତ୍ତନ ଆହ୍ୱାନ ଦେଇଛୁ।
କଂଗ୍ରେସ ଜବାବ ଦଉଛି, କଂଗ୍ରେସ ଜବାବ ଦେବ। ଏମାନେ ଭୁଲି ଯାଉଛନ୍ତି 50 ବର୍ଷର ଚାକିରି କରିବେ। ଏ ନବୀନ ବାବୁଙ୍କର ଏ ଚେୟାର ସ୍ଥାୟୀ ନୁହେଁ, ଏ ଚେୟାର ପଳେଇବ, ତାପରେ ଏମାନଙ୍କ ଅବସ୍ଥା କ'ଣ ହବ? ସଚିବାଳୟ ସାକ୍ଷୀ ରହିବ, ବିଧାନସଭା ସାକ୍ଷୀ ରହିବ, ଏଇ ରାଜରାସ୍ତା ସାକ୍ଷୀ ରହିବ। ଏମାନଙ୍କ ଉଚିତ ଜବାବ, ଏକ ଔକାତ ଦେଖାଯିବ।
ସରକାରୀ ସ୍କୁଲ କଲେଜକୁ ପ୍ରୋତ୍ସାହନ ଦେଉନାହାନ୍ତି, ପ୍ରାଇଭେଟ ସ୍କୁଲ କଲେଜକୁ ପ୍ରୋତ୍ସାହନ ଦେଇ ସାଧାରଣ ଲୋକ ତଣ୍ଟିଚିପି ପଇସା ଆଦାୟ କରାଯାଉଛି। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ରକୁ ବିକ୍ରି କରିଦିଆଯାଉଛି, ଲିକ୍ କରିଦିଆଯାଉଛି। ଅଧ୍ୟାପକ ଅଧ୍ୟାପିକା ପଦ ପୂରଣ କରାଯାଉନାହିଁ, ଶିକ୍ଷକ ପଦ ଖାଲି ପଡ଼ିଛି, ଜାଲ ସାର୍ଟିଫିକେଟ୍ ଆଡମିସନ୍ ହେଉଛି। ବିଜେଡ଼ି ଗୁଣ୍ଡାମାନଙ୍କ ଦୌରାତ୍ମ୍ୟ କ୍ୟାମ୍ପସରେ ବଢ଼ି ବଢ଼ି ଚାଲିଛି, ଚାକିରି ବିକ୍ରି ହେଉଛି। 48 ଲକ୍ଷ ଚାକିରି କୁଆଡ଼େ ଗଲା? ଆମେ ସରକାର ପ୍ରଶ୍ନ ପଚାରିକି ଆସିଛୁ। ଦୀର୍ଘ ଦିନ ଦାବି କଲୁ, ଆଜି ପରିବର୍ତ୍ତନ ଆହ୍ୱାନ ଦେଇଛୁ।
କଂଗ୍ରେସ ଜବାବ ଦଉଛି, କଂଗ୍ରେସ ଜବାବ ଦେବ। ଏମାନେ ଭୁଲି ଯାଉଛନ୍ତି 50 ବର୍ଷର ଚାକିରି କରିବେ। ଏ ନବୀନ ବାବୁଙ୍କର ଏ ଚେୟାର ସ୍ଥାୟୀ ନୁହେଁ, ଏ ଚେୟାର ପଳେଇବ, ତାପରେ ଏମାନଙ୍କ ଅବସ୍ଥା କ'ଣ ହବ? ସଚିବାଳୟ ସାକ୍ଷୀ ରହିବ, ବିଧାନସଭା ସାକ୍ଷୀ ରହିବ, ଏଇ ରାଜରାସ୍ତା ସାକ୍ଷୀ ରହିବ। ଏମାନଙ୍କ ଉଚିତ ଜବାବ, ଏକ ଔକାତ ଦେଖାଯିବ।